ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୁଡ୍ଡି। ଆମେ ଆଲୋଚନା କରୁଥିଲେ ଗତ ଅଧ୍ୟାୟ ଗୁଡ଼ିକରେ ସ୍ନାନ ବିଷୟରେ। ତେବେ ସ୍ନାନକୁ ନେଇକି ଆମର ଚିକିତ୍ସା କିଛି ରହିଛି କି? ସ୍ନାନର ପ୍ରକାରଭେଦ ଜାଣିସାରିଲେଣି, ସ୍ନାନ ପୂର୍ବରୁ କ'ଣ କରିବା ଦରକାର, କେଉଁ ସମୟରେ ସ୍ନାନ କରିବା ଦରକାର, ପ୍ରାୟ ଆପଣମାନେ ସବୁ ଟିକେ ଟିକେ ବୁଝି ସାରିବେଣି। ଆଜି ଆହୁରି ଅନେକ କିଛି ବୁଝାଇବା ପାଇଁ ମୋ ସହିତ ଅଛନ୍ତି ସବୁଦିନ ପରି ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ତ ମହୋଦୟ, ଯିଏକି ନିଜର ଧାର୍ମିକ ବିଚାର ସହିତ ବିଜ୍ଞାନ ଭିତ୍ତିକ ଅନ୍ତର୍ହିତ ସାଧନାକୁ ଜାରି ରଖିଛନ୍ତି ବର୍ଷ ବର୍ଷ ଧରି। ତା ସହିତ ନିଜର ପରମ୍ପରା, ବିଜ୍ଞାନ ଏବଂ ଧର୍ମକୁ ନେଇ ଜନସାଧାରଣମାନଙ୍କର ରୋଗକୁ ଉପଶମ କରିବାକୁ ମଧ୍ୟ ଲକ୍ଷ୍ୟ ରଖିଛନ୍ତି। ଚାଲନ୍ତୁ ପ୍ରଥମେ ତାଙ୍କୁ ସ୍ୱାଗତ କରିବା ଆମ କାର୍ଯ୍ୟକ୍ରମକୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ।
ଜୟ ଗୁରୁଦେବ।
ସ୍ନାନ ବିଷୟରେ ଅନେକ କିଛି ଜାଣିସାରିଲେଣି ଆମେ, କିନ୍ତୁ ସେସବୁ କେତେ କାମରେ ଲଗାଉଛେ ସେଇଟା ହିଁ ସବୁଠାରୁ ମହତ୍ଵ କଥା। କିନ୍ତୁ ମାନେ ସ୍ନାନକୁ ନେଇକି ସେଟା ଗୋଟେ ଚିକିତ୍ସା ଉପାୟରେ କିଛି ୟୁଟିଲାଇଜ କରାଯାଏ କି?
ନିଶ୍ଚିନ୍ତ ଯେ ଆମେ ତ ଏତେ କଥା ଚର୍ଚ୍ଚା କଲେ, କେଉଁଠି କହିଲେ ଇଏ ସାଧାରଣ କ୍ରିୟା, କେଉଁଠି କଳା, କେଉଁଠି ବିଜ୍ଞାନ, କେଉଁଠି ଚିକିତ୍ସା, ଏସବୁ ବିଭିନ୍ନ ଦିଗରୁ ଆମେ ଚର୍ଚ୍ଚା କଲେ ଯେ ସ୍ନାନର ସବୁଠି ମହତ୍ତ୍ୱ ଅଛି। ଆମେ ପ୍ରାୟତଃ ଏଇ ଯେଉଁ ପ୍ରାକୃତିକ ଚିକିତ୍ସା ଭାରତରେ ଯଦି ଲୋକଲୋଚନକୁ ବା ଲୋକାଭିମୁଖୀ ଯଦି କରିଥାନ୍ତି, ତାହେଲେ ସେ ହେଉଛନ୍ତି ଜାତିର ପିତା ମହାତ୍ମା ଗାନ୍ଧୀ। ସେ ବହୁତ ବିଶ୍ୱାସ କରୁଥିଲେ ଏ ପ୍ରାକୃତିକ ଚିକିତ୍ସା ଉପରେ ଏବଂ ତାଙ୍କର ଚିନ୍ତା ଥିଲା ଯେ ଦେଶ ଯଦି ସୁଦୃଢ଼ ଭାବରେ ଗଠନ କରିବା ପାଇଁ ଚାହୁଁଛେ, ତାହେଲେ ଚରିତ୍ର ଗଠନ ନିତ୍ୟାନ୍ତ ଆବଶ୍ୟକ। ଏବଂ ସେ ଚରିତ୍ର ଗଠନ ପାଇଁ ସେ ବହୁ ଅନୁଧ୍ୟାନ ପରେ ଦେଖିଲେ ଯେ ଯେତେବେଳେ କୈଶୋର ଅବସ୍ଥାରେ ଆମେ ପହଞ୍ଚୁ, ସେତେବେଳେ ଆମ ଭିତରେ ଗୋଟେ ଚପଳାମି ଆସେ ଏବଂ ସେ ଚପଳାମି ପାଇଁ ଚରିତ୍ରରେ ଆମର ବହୁ ପ୍ରକାର ଦୋଷ ତ୍ରୁଟି ଦେଖାଯାଏ। ତ ତାକୁ ସରଳ ଆଉ ସହଜ ଉପାୟରେ ସେ ଅକ୍ତିଆର କରିବା ପାଇଁ ସେ କହିଲେ ଯେ ପ୍ରତ୍ୟେକ ଯୁବପିଢ଼ି ବା ଯେଉଁମାନେ କୈଶୋର ଅବସ୍ଥା, ଟିନେଜର, ସେମାନେ ପାଣି ଭିତରେ ବୁଡ଼ିକି ରହିବେ। କେଉଁ ପର୍ଯ୍ୟନ୍ତ? ଅଣ୍ଟା ପର୍ଯ୍ୟନ୍ତ। ଯଦି ନଦୀ ନାହିଁ ବି ଘରେ କୌଣସି ଟପ୍ ଅଛି, ଗୋଡ଼ ଦୁଇଟା ବାହାରକୁ ଥାଉ, ମୁଣ୍ଡ ବାହାରକୁ ଥାଉ, ଆମର ଆଣ୍ଠୁଠୁ କଟି ପର୍ଯ୍ୟନ୍ତ ପାଣି ଭିତରେ ବୁଡ଼େଇକି ରଖିବା। ସେ କହିଲେ ଇଏ ଗୋଟେ ବଡ଼ ସାଧନା। ଆ ଦ୍ୱାରା କ'ଣ ହେବ ନା ବ୍ରହ୍ମଚର୍ଯ୍ୟ ପାଳନ ପାଇଁ ଶକ୍ତି ଆସିବ ଶରୀରରେ ଏବଂ ଯାହା ଚରିତ୍ରକୁ ଗଠନ କରିବାରେ ସାହାଯ୍ୟ କରିବ। ଇଏ ହେଉଛି ପ୍ରଥମ ଚିକିତ୍ସା ଦେଶ ଗଠନ ପାଇଁ, ଚରିତ୍ର ଗଠନ ପାଇଁ। ଏମିତି ଅନେକ ଚିକିତ୍ସା ଅଛି ଯାହାକୁ ନେଇକି ଆମେ
ଆଲୋଚନା ମଧ୍ୟ କରିବା,
ଆଲୋଚନା କରୁଛେ ଏବଂ ବ୍ୟବହାରରେ ମଧ୍ୟ ଲଗାଉଛେ। ଯେମିତି ଆମର ଏବେ ଗୋଟେ କମନ୍ ଡିଜିଜ୍ ହେଲାଣି ସୋରିଆସିସ୍, ସ୍କିନ୍ ସୋରିଆସିସ୍,
ଚର୍ମଜନିତ ସମସ୍ୟା।
ବା ତାକୁ ଯେତେବେଳେ ଆମର ଚିକିତ୍ସା କରିବାକୁ ଯାଉଛେ ବହୁତ ସମୟ ଲାଗୁଛି, କେତେବେଳେ ଭଲ ବି
ହଉନି।
ତାକୁ ଯେଉଁ ଚିକିତ୍ସା ବିଜ୍ଞାନୀ ମାନେ ଯେଉଁମାନେ ଆୟୁର୍ବେଦ ଉପରେ କାମ କଲେ, ସେ ଗୋଟେ ସରଳ ଉପାୟ କହିଲେ ଯେ ଖାଲି ଗାଧେଇଲେ ଭଲ ହେବ। ଆମେ ପୂର୍ବ ପାଠରେ, ଆମେ ପୂର୍ବ ଅଧ୍ୟାୟରେ ବା ଚର୍ଚ୍ଚାରେ ଆମେ ଚର୍ଚ୍ଚା କରିଥିଲେ ସ୍ୱମୂତ୍ରର ବ୍ୟବହାର, ସ୍ୱମୂତ୍ର ସ୍ନାନ। ଯଦି କାହାକୁ ଖରାପ ଲାଗୁଛି ତାହେଲେ ଆଉ ଗୋଟେ ପ୍ରାକୃତିକ ଚିକିତ୍ସା କ'ଣ ନା ପାଣିରେ ବେକିଂ ସୋଡ଼ା ମିଶେଇକି ରଖିବା କିଛି ସମୟ ଏବଂ ସେ ପାଣିରେ ଗାଧେଇବା
ରେଗୁଲାର।
ରେଗୁଲାର, ଇଏ ବି ସେଇ 3 ମାସ ପର୍ଯ୍ୟନ୍ତ। ଏ ଯେଉଁ ବେକିଂ ସୋଡ଼ା ପକେଇକି ଆମେ ଗାଧଉଛେ, ଶରୀରରେ ଥିବା ବିଭିନ୍ନ ଚର୍ମ ଜନିତ ରୋଗରୁ ଆମକୁ ମୁକ୍ତି ମିଳିବ। ତ ଇଏ ହେଉଛି ଗୋଟେ ଚିକିତ୍ସା ପ୍ରଣାଳୀ। ଏମିତି ଅନେକ ରସାୟନ ଅଛି ଯାହାକୁ ଯେତେବେଳେ ଆମେ ଯିବା ଯେ ଗାଧେଇବାକୁ ଚିକିତ୍ସା ଭାବରେ ନେବା, ବର୍ତ୍ତମାନ ସୁଦ୍ଧା ଆମେ ଗାଧେଇବାକୁ ଗୋଟେ ସାମାଜିକ ପ୍ରଥା, ସାମାଜିକ ରୀତି ଏବଂ ଧର୍ମରେ ଏହାର କ'ଣ ସମ୍ପର୍କ ଅଛି ସେ ବିଷୟ ଚର୍ଚ୍ଚା କରୁଥିଲେ। କିନ୍ତୁ ଯେହେତୁ ଇଏ କିଛିଟା ଆବଶ୍ୟକ ଅଛି ଲୋକଙ୍କ ପାଇଁ, ସେଥିପାଇଁ ଆମେ ଚର୍ଚ୍ଚା କରୁଛେ ଯେ ଯାହାର ସ୍କିନ୍ ଡିଜିଜ୍ ସାମାନ୍ୟରୁ ସାମାନ୍ୟ, ବହୁତ ଜାଗାରେ ହୁଏ ଏଲର୍ଜି ହେଇଯାଏ, କିଛି ନଥିବ ଗୋଟେ କେଉଁ ପରିବା ଖାଇଲେ କି କୌଣସି ସ୍ମେଲ୍ ପାଇଁ ଦେହ ହାତ ଫୁଲିଯାଏ।
ତା ପାଇଁ ବି ଆମେ ଏ ରସାୟନ ସ୍ନାନ କରିପାରିବା। ଏବେ ତ ପ୍ରାୟ ଦେଖାଯାଉନି କାଛୁ କୁଣ୍ଡିଆ ଏସବୁ ନାହିଁ। ସେ ସମୟରେ ଲେଖା ଥିଲା ଯେ ତା ପାଇଁ ମଧ୍ୟ ଆମେ ବେକିଂ ସୋଡ଼ା ପକେଇକି ପାଣିରେ ଗାଧୋଇ ପାରିବା। ତାପରେ ଗୋଟେ ଆସିଲା ଯେ ସ୍ୱର୍ଣ୍ଣ ସ୍ନାନ, ଯାହା ଯେମିତି ଆମେ ସବୁଠୁ ଦାମିକିଆ ଧାତୁ ସୁନା ଭାବୁ ଏବଂ ତାକୁ ଐଶ୍ୱର୍ଯ୍ୟର ପ୍ରତୀକ ଭାବିକି ତାକୁ ପିନ୍ଧୁ, ଠିକ୍ ଶରୀର ପାଇଁ ଏ ସ୍ନାନ ଗୋଟେ ଐଶ୍ୱର୍ଯ୍ୟ ବା ଗୋଟେ ଅଳଙ୍କାର ସ୍ୱରୂପ, ଯେଉଁଥିପାଇଁ ତାକୁ କୁହାହେଲା ଯେ ସ୍ୱର୍ଣ୍ଣ ସ୍ନାନ। ଏବଂ ଇଏ ବର୍ଷରେ ଥରଟିଏ ଇଏ ସ୍ନାନ କରିବ।
କେମିତି କରିବା ସେଇଟା? କାହିଁକି ନା ନାଁ ଶୁଣିକି କ'ଣ ସ୍ନାନ ହେଇଥିବ ଜାଣିବାକୁ ଇଚ୍ଛା ହଉଛି।
ଯେ ପ୍ରଥମେ ଭାବୁଥିବେ ଯେ ସୁନା ଧାତୁର କିଛି ବ୍ୟବହାର ଅଛି, ନାହିଁ। ଯେଉଁ ଚର୍ଚ୍ଚା ଆମେ କରୁଥିଲେ ଯେ ଆୟୁର୍ବେଦିକ ଚିକିତ୍ସା ପଦ୍ଧତି ଅଛି, ଯେତେବେଳେ ଫଗୁଣ ମାସ ହୁଏ ସେ ସମୟରେ ପଳାଶ ଫୁଲ ଫୁଟେ। ଏବଂ ପଳାଶ ଫୁଲକୁ ଆଣି ଆମେ ତାକୁ ଗରମ ପାଣିରେ ପକେଇକି ସିଝେଇବା। ସେ ଯେଉଁ ପାଣିର ରଙ୍ଗ ସୁନାର ରଙ୍ଗ ଭଳି ହେଇଯିବ। ସେ ପାଣିକୁ ଆଣି ଆମ ଗାଧୁଆ ପାଣି ସହିତ ମିଶେଇ ସେ ପାଣିରେ ଆମେ ସ୍ନାନ କରିବା। କେଉଁ ମାସ ନା ଫଗୁଣ ମାସରେ। ଆ ଦ୍ୱାରା କ'ଣ ହୁଏ ଯେ କାହିଁକି ସୁନା କହିଲେ, ଯେମିତି ସୁନା ଆଉ କୌଣସି ପଦାର୍ଥ ସହିତ ମିଶିପାରେ ନାହିଁ, ଠିକ୍ ସେମିତି ଯେତେବେଳେ ଆମେ ଶରୀରକୁ ଥରେ ସ୍ୱର୍ଣ୍ଣ ସ୍ନାନ କରୁ, ଅନ୍ୟ ଜୀବାଣୁ ଭୂତାଣୁ ଆମ ଭିତରେ ମିଶି ପାରନ୍ତି ନାହିଁ। ଫଗୁଣ ମାସ ହେଉଛି ବସନ୍ତ, ବିଶିଚିକା, ହାଡ଼ଫୁଟି,
ଏସବୁ ରୋଗ ଦେଖାଯାଇଥାଏ ସେଇ ସମୟରେ।
ସେତେବେଳେ ରୋଗ ପ୍ରତିଷେଧକ ପାଇଁ ଏଇ ଇଞ୍ଜେକ୍ସନ୍ ଆସିନଥିଲା, ପ୍ରତିଷେଧକ ଇଞ୍ଜେକ୍ସନ୍ ନେଉନଥିଲେ। ତ ଏଇ ଯେଉଁ ପ୍ରତିଷେଧକ ପାଇଁ ଏ ସ୍ୱର୍ଣ୍ଣ ସ୍ନାନର ପ୍ରକ୍ରିୟା କରାଗଲା ଯେ ଯେତେବେଳେ ଆମେ ଥରଟେ ବର୍ଷରେ ଥରେ ଫଗୁଣ ମାସ ଆମ ହାତରେ ବହୁତ ସମୟ, ମାସକ ଭିତରେ ଯେମିତି ହେଲେ ବି ଆମେ ଗୋଟେ ଦିନ ସମୟ ପାଇପାରିବୁ ଏବଂ ଗୋଟେ ଦିନ ବି ଆମକୁ ଲାଗିବନି, ଅଧଘଣ୍ଟାର କାମ ଯେ ପଳାଶ ଫୁଲ ଆଣିବୁ, ତାକୁ ଗରମ କରିବୁ ଏବଂ ସେ ଯେଉଁ ପାଣିଟି ହେବ ସୁନା ଭଳି ରଙ୍ଗ, ସେ ପାଣିକୁ ଆମ ସ୍ନାନ ପାଣିରେ ମିଶାଇ ଆମେ ସ୍ନାନ କରିବୁ, ଯାହାଦ୍ୱାରା ଆମର ବସନ୍ତ, ବିଶିଚିକା, ହାଡ଼ଫୁଟି ଏସବୁ ଯେଉଁ ଭୂତାଣୁ ଜନିତ ରୋଗ ଏସବୁ ହେବ ନାହିଁ। ତାପରେ ଚିକିତ୍ସା ରହୁଛି ଯେ ଯେଉଁଟା ବର୍ତ୍ତମାନର ଗୋଟେ ସାଧାରଣ ରୋଗ tonsillitis and chronic cold, bronchitis, asthma, ଏ ବର୍ତ୍ତମାନ କମନ୍ ହେଇଗଲାଣି।
ମାନେ ଥଣ୍ଡା ଜନିତ ସମସ୍ୟା,
ଥଣ୍ଡା ଏବଂ ପ୍ରଦୂଷଣ ଜନିତ ରୋଗ, ଯେ ଯେତେବେଳେ ଆମେ ଠିକ୍ ଭାବରେ ଅମ୍ଳଜାନ ନ ପାଉଛୁ ଏସବୁ ରୋଗ ଆମକୁ ହେଉଛି।
ପ୍ରଦୂଷଣ,
ବହୁତ ଜଣ କୁହନ୍ତି ଯେ ତୋ ଥଣ୍ଡା ଦେହ ଏତେ ଗାଧା ନାହିଁ, ଥଣ୍ଡା ହେଇଯିବ, ବେଶୀ ଗାଧା ନାହିଁ, ଥଣ୍ଡା ହେଇଯିବ।
ଆସ୍ଥମା ଥିଲେ ତ ପୁରା ମନା କରନ୍ତି, ଯେତେ ପାରିବ କମ୍ ଗାଧା ବୋଲି କୁହନ୍ତି।
ଯେଉଁମାନେ କୁହନ୍ତି ଯେ ବେଶୀ ଗାଧାନି କମ୍ ଗାଧା, ଯେଉଁ ବେଶୀ ଆଉ କମ୍ ଭିତର ପାର୍ଥକ୍ୟ ଏବଂ ଯେଉଁ ମାପାଙ୍କ କ'ଣ, ବେଶୀ ଗାଧେଇବ କେମିତି, କମ୍ ଗାଧେଇବ କେମିତି, ଯେଉଁମାନେ କୁହନ୍ତି ସେମାନେ ବୋଧହୁଏ ଜାଣନ୍ତିନି ଯେ ବେଶୀ ଗାଧେଇଲେ ଥଣ୍ଡା ହେବ, କମ୍ ଗାଧେଇଲେ ଥଣ୍ଡା ହେବନି। ତ ବେଶୀ ଗାଧୁଆ ଆଉ କମ୍ ଗାଧୁଆ ପାଇଁ ତାକୁ ବି ମାପାଙ୍କ ପାଇଁ ମୁନି ଋଷିମାନେ ଦୁଇଟି ଜିନିଷକୁ ଆଖି ଆଗରେ ରଖିଲେ। କ'ଣ ଯେ କମ୍ ଗାଧୁଆ କାକ ସ୍ନାନ, ବେଶୀ ଗାଧୁଆ ଗଜ ସ୍ନାନ। ଦୁଇ ଜଣଙ୍କୁ ପ୍ରାୟତଃ ରୋଗ ହୁଏ ନାହିଁ। ତେଣୁ ଯାହାକୁ ଆମେ କହୁଛେ ଯେ କମ୍ ଗାଧା ବେଶୀ ଗାଧା ନେଇ ଦେହ ଖରାପ ହେବ, ତାକୁ ଏଇଟା ମଧ୍ୟ କହିବାକୁ ପଡ଼ିବ ଯେ ବ୍ରାହ୍ମ ମୁହୂର୍ତ୍ତରୁ ଗାଧା, କାରଣ ସୂର୍ଯ୍ୟ ଉଦୟ ପୂର୍ବରୁ କାଉ ରା ରା କରିଦିଏ, ତା ପୂର୍ବରୁ ସେ ଗାଧେଇ ସାରିଥାଏ। ତେଣୁ କାଉ ଖୁବ୍ କମ୍ ପାଣିରେ ଗାଧେଇ ପାରେ, ତ ଖୁବ୍ କମ୍ ଆବଶ୍ୟକତାରେ ବ୍ରାହ୍ମ ମୁହୂର୍ତ୍ତରେ ଗାଧେଇ ପାରିବେ। ଗଜ ସ୍ନାନ ହେଉଛି ସମ୍ପୂର୍ଣ୍ଣ ଶରୀରରେ ଶୀତଳତା ଆସିବା ପର୍ଯ୍ୟନ୍ତ ସ୍ନାନ।
ହଁ, ମାନେ ଗୋଟେ ଶାନ୍ତି ମିଳିଲା ପର୍ଯ୍ୟନ୍ତ ଗାଧେଇବ,
ନୋ ଟାଇମ୍ ଲିମିଟ୍, ଯେ 15 ମିନିଟ୍ ଗାଧେଇବି, 10 ମିନିଟ୍ ଗାଧେଇବି, 2 ମିନିଟ୍ ଗାଧେଇବି, ନାହିଁ। କିନ୍ତୁ ତାର ଗୋଟେ ପୁଣି ମଝିରେ ଆଣିଲେ ଯେ ଇଏ କମ୍ ଆଉ ବେଶୀ ଭିତରେ ଯେ ଉପଯୁକ୍ତ ସମୟ କେତେ,
ସେଇଟା ଜାଣିବା ଦରକାର।
ସେ ଉପଯୁକ୍ତ ସମୟ ନେଲେ ଯେ 3 ଥର ବୁଡ଼ ପକେଇବ।
ବା ଉଠିବ ବୁଡ଼ିବ, ଉଠିବ ବୁଡ଼ିବ 3 ଥର। ତ ଅତି ବେଶୀରେ ଏ କ୍ରିୟା କରିବା ପାଇଁ 3 ମିନିଟ୍ ସମୟ ଲାଗେ। ତେଣୁ ଉପଯୁକ୍ତ ସମୟ କେତେ ନା 3 ମିନିଟ୍ ଗାଧେଇ। ବେଶୀ ଗାଧେଇଲେ ବି ଭଲ ନୁହେଁ, କମ୍ ଗାଧେଇଲେ ବି ଭଲ ନୁହେଁ। ତେଣୁ ଆମର କଥା ପ୍ରସଙ୍ଗ ଥିଲା, ଚାଲି ଆସିଲୁ ସମୟ ଉପରକୁ,
ଚିକିତ୍ସାକୁ ନେଇକି ଥିଲା
ଯେ ଯେଉଁମାନଙ୍କୁ ଥଣ୍ଡା ହେଉଛି ବା ଥଣ୍ଡା ଅଛି ସେମାନେ କ'ଣ ଗାଧୋଇବା ଛାଡ଼ିଦେବେ ନା ଯେଉଁ ଆମେ କହିଲେ ଯେ ସ୍ନାନ ଗଣ୍ୟ ସ୍ନାନ, ସେଇ ଗଣ୍ୟ ସ୍ନାନରେ ରହିବେ ଯେ ପୋଛି ହେଇଯିବେ, ଖାଲି ଶାନ୍ତି ଲାଗିବନି। ବହୁତ ସମୟରେ ଯଦି ଗାଧେଇବା ସମୟ ଗଡ଼ିଯାଏ ତାହେଲେ ବ୍ୟତିବ୍ୟସ୍ତ ଲାଗେ,
ଚିଡ଼ଚିଡ଼ ଲାଗିବ, ଚିଡ଼ଚିଡ଼ ଲାଗେ, ବ୍ୟତିବ୍ୟସ୍ତ ଲାଗେ,
ଗୋଟେ ମାନସିକ ଶାନ୍ତି ଆସେନି। ତେଣୁ ସେମାନେ କେମିତି ଗାଧେଇବେ ଯେ ତା ପାଇଁ ମଧ୍ୟ ଉପାୟ ଅଛି। ଯେ ଗୋଟେ ପାତ୍ରରେ ଆମର ଯେତିକି ଜଳ ଆବଶ୍ୟକ ସ୍ନାନ କରିବା ପାଇଁ ସେତିକି ଜଳ ରଖିବା।
ଆଚ୍ଛା,
କେଉଁ ଜାଗାରେ ନା ଖୋଲା ଜାଗାରେ, ଯେମିତି ସୂର୍ଯ୍ୟ କିରଣ ସେଠି ପଡୁଥିବ,
ମାନେ ଅଗଣା ପରିକା,
ଅଗଣାରେ, ଛାତରେ, ଯୋଉଠି ସୂର୍ଯ୍ୟ କିରଣ ପରିଷ୍କାର ଭାବରେ ସେ ପାଣି ଉପରେ ପଡୁଥିବ। ଏବଂ ସେ ପାଣିରେ କ'ଣ କରିବା, କେରାଏ ଦୁବ, କେରାଏ ବୋଲି ନିଜ ହାତ, ଯିଏ ଗାଧେଇବ ତା ହାତ ମୁଠାରେ ଯେତିକି ମୁଠା ହେବ, ଏଇଟା ହେଉଛି କେରାଏ। କେରାଏ ଦୁବ ନେଇ ସେ ପାଣିରେ ପକେଇବ।
ଆଚ୍ଛା,
ସେ ପାଣିକୁ ଛାଡ଼ିଦେବ ଯେ 30 ମିନିଟରୁ ଘଣ୍ଟେ ପର୍ଯ୍ୟନ୍ତ ସେ ସେମିତି ଖୋଲା ଭାବରେ ସୂର୍ଯ୍ୟ କିରଣ ସଂସ୍ପର୍ଶରେ ରହିବ। ସେ ସୂର୍ଯ୍ୟଙ୍କ ପାଖରେ ଯେଉଁ ସଂସ୍ପର୍ଶରେ ରହିଲା, ଦୁବର ଯେଉଁ ଗୁଣ ଅଛି ସେ ପାଣିରେ ମିଶିବ ଏବଂ ଦୁବ ରସ ବହୁତ ଗରମ। ସିଏ କ'ଣ କରେ, ଯେମିତି ମୁଁ କହିଥିଲି ଯେ ରେଡ଼ିଏସନ୍, ତ ଯେତେବେଳେ ପାଣି ଭିତରେ ଉଷ୍ମ କରିବାର ଉପାଦାନ ମିଶିଯାଏ ସେତେବେଳେ ପାଣି ଉଷ୍ମ ହୁଏ, ଯେ ଆମ ଭିତରେ ଆଉ ଯେଉଁ କଫଜନିତ ରୋଗ କରେଇ ଦେବ ନାହିଁ। ଏବଂ ପୂର୍ବରୁ ଯେଉଁ ତୈଳ ମର୍ଦ୍ଦନ କହିଥିଲେ, ଯାହାର କଫ ଦ୍ୱାରା ଯେଉଁମାନେ ଆକ୍ରାନ୍ତ ସେମାନେ ଯଦି ଗାଧୋଇବା ସମୟରେ ସନଫ୍ଲାୱାର ତେଲ ବା ସୂର୍ଯ୍ୟମୁଖୀ ତେଲ ବ୍ୟବହାର କରନ୍ତି ତାହେଲେ ବି ଗାଧୋଇବା ସମୟରେ ସେମାନଙ୍କୁ ଥଣ୍ଡା ହେବ ନାହିଁ। ତେଣୁ କାହାକୁ ରେଷ୍ଟ୍ରିକ୍ସନ୍ ନାହିଁ ଯେ ସମସ୍ତେ ଗାଧୋଇ ପାରିବେ। ତାପରେ ରହୁଛି ଯେ ଆମେ ପ୍ରାୟ ଲୋକ କଥାରେ ଇଏ କରୁ, ଯେତେବେଳେ ଦେହ ଖରାପ ହୁଏ ବା ବହୁତ ଛିଙ୍କ ଆସେ ସେତେବେଳେ ଯେଉଁମାନେ ବୟସ୍କ ଥାଆନ୍ତି ସେ ପଚାରନ୍ତି ଯେ ତୁ ଆଉ କେଉଁଠି ଯାଇ ଗାଧେଇଥିଲୁ କି, ପାଣି ବଦଳିଛି ଯେ ପାଣି ବଦଳିଲେ କ'ଣ ହୁଏ ନା ପାଣି ଧରି ନିଏ।
ପାଣି ବଦଳିଛି
ତେଣୁ ଆମେ ଯଦି ଫ୍ରିକ୍ୱେଣ୍ଟଲି ଜାଗା ବଦଳାଉଥିବା ତାହେଲେ ଆମ ଦେହ ତ ଭଲ ହେବନି, ତ ଆମେ ଗାଧୋଇବା ବନ୍ଦ କରିଦେବୁ, ଅଶୌଚ ହେଇକି ବୁଲିବୁ ନା, ତାହେଲେ କ'ଣ କରିବୁ?
ସେ କ'ଣ କରିବା ସେ ବିଷୟରେ ଆଲୋଚନା କରିବା, କିନ୍ତୁ ସମୟ ହେଇଛି ବିରତିର, ଆଗ ଗୋଟେ ବିରତି ନେଇଯିବା। ଦର୍ଶକ ବନ୍ଧୁ କୁଆଡ଼େ ଯାଆନ୍ତୁନି, ଜାଣିବା କ'ଣ କରିବାର ଆବଶ୍ୟକତା ରହିଛି, କିନ୍ତୁ ତା ପୂର୍ବରୁ ନେଇଯିବା ଗୋଟେ ଛୋଟିଆ ବିରତି। ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆପଣ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ମନ୍ଥନକୁ। ମନ୍ଥନରେ କଥା ଅଧାରେ ରହିଯାଇଥିଲା ଯେ ଜେନେରାଲି କ'ଣ ହୁଏ, ପାଣି ଯଦି ପରିବର୍ତ୍ତନ ହେଇଯାଇଥାଏ ପାଣି ଧରିଦିଏ ବୋଲି କୁହନ୍ତି, ଆଉ ତାର ଇଫେକ୍ଟରେ ଆମର ଦେହ ଖରାପ, ଥଣ୍ଡା ଜନିତ ସମସ୍ୟା ହେଇଥାଏ। ତ ତା ପାଇଁ କ'ଣ ପୁଣି ବ୍ୟବସ୍ଥା ରହିଛି?
ତ ତାର ଗୋଟେ ସରଳ ଉପାୟ ଯେ ଯେତେବେଳେ ଆମେ ଆମ ନିଜ ସ୍ଥାନ ଛାଡ଼ି କୌଣସି ଅନ୍ୟ ସ୍ଥାନକୁ ଯାଉଛେ ଏବଂ ସେଠିକାର ପାଣି ଆମେ ପିଉଛେ, ସେଠିକାର ପାଣିରେ ଗାଧୋଉଛେ, ଯେତେବେଳେ ଆମ ଦେହ ଖରାପ ହେଉଛି, ସେ ଜାଗାରେ ସ୍ନାନ କରିବା ପୂର୍ବରୁ ଯେଉଁ ପାଣିରେ ସ୍ନାନ କରିବେ ସେ ପାଣିରୁ ନିଜେ ପିଇବା ଦରକାର। ଗୋଟେ ଗ୍ଲାସ୍ ଧର କାହା ଘରେ ଗାଧୋଉଛନ୍ତି, ତାଙ୍କର ଯେଉଁ ପାଣି ପିଉଛନ୍ତି ସେ ପାଣି ଗୋଟେ ଗ୍ଲାସ୍ ପିଇବେ। ଯଦି କୌଣସି ନଦୀରେ ଗାଧୋଉଛନ୍ତି ସେ ନଦୀର ପାଣି ପିଇବେ। ତାପରେ ଯଦି ସ୍ନାନ କରାଯାଏ ତାହେଲେ ସେ ପାଣି ଧରିବ ନାହିଁ।
ଆଚ୍ଛା,
କାରଣ ଆମେ ଯେତେବେଳେ କ'ଣ କରୁ ଯେ ଶରୀର, ବାହ୍ୟ ଶରୀରକୁ ଥଣ୍ଡା କରି ଅନ୍ତ ଥଣ୍ଡା କରୁନି, ପ୍ରଥମେ ଆମେ ଭିତର ଶରୀରକୁ ଥଣ୍ଡା କରିଦେଉ। ତେଣୁ ଯେତେବେଳେ ବାହାର ଏବଂ ଭିତର ଟେମ୍ପରେଚର ସମାନ ହେଇଯାଏ ସେତେବେଳେ ଆଉ ଦେହ ଅସୁସ୍ଥ ହେବାର ନଥାଏ। ସେଥିପାଇଁ ଯେକୌଣସି ସମୟରେ ଆମେ ଯଦି ସ୍ଥାନ ପରିବର୍ତ୍ତନ କରୁଛେ ତାହେଲେ ଶାସ୍ତ୍ର କହୁଛି ଯେ ସେ ସ୍ଥାନର ପାଣି ନିଶ୍ଚିନ୍ତ ଭାବରେ ପିଇବା ଆବଶ୍ୟକତା ଅଛି। ତ ଇଏ ରହିଲା ଯେ ଶୌଚକ୍ରିୟା, ଚିକିତ୍ସା ଏସବୁ ବିଷୟରେ ଜାଣିଲେ। ଏଠି ଆମର ଋଷି ପ୍ରଧାନ ଦେଶ ଭାରତ, ଯେ ଯେତେ ଆମେ ନକାରାତ୍ମକ ଚିନ୍ତା ଥିଲେ ବି, ଆମର ସାଧୁସନ୍ଥଙ୍କ ପ୍ରତି ନକାରାତ୍ମକ ଭାବ ଥିଲେ ବି, ବର୍ତ୍ତମାନ ସୁଦ୍ଧା ଭାରତ ଋଷି ପ୍ରଧାନ ଦେଶ। ତ ଋଷିମାନେ ଅଛନ୍ତି, ଥିଲେ, ରହିବେ। ଏବଂ ବହୁ ଋଷି ଅଛନ୍ତି ଯେଉଁମାନେ କି ସାଧନାରେ
ବର୍ଷ ବର୍ଷ ଧରି ସେମାନେ ଶୌଚ ହୁଅନ୍ତିନି କି ସ୍ନାନ କରନ୍ତି।
ଆମେ କହୁଛେ ଯେ କୌଣସି କାର୍ଯ୍ୟ କରିବା ପୂର୍ବରୁ ସ୍ନାନ ହେଉଛି ଶୁଭାରମ୍ଭ ବା ଅୟାରମ୍ଭ। ତେଣୁ ଯେଉଁ ସାଧୁସନ୍ଥମାନେ ବସୁଛନ୍ତି, ସୂର୍ଯ୍ୟ ଉଦୟ ସୂର୍ଯ୍ୟ ଅସ୍ତ, ସୂର୍ଯ୍ୟ ଉଦୟ ସୂର୍ଯ୍ୟ ଅସ୍ତ, ଏମିତି ବହୁ ଦିନ ଧରିକି ବସୁଛନ୍ତି ସାଧନାରେ, ଶୌଚ ହେଉନାହାନ୍ତି, ତାହେଲେ ସେମାନେ ଅଶୌଚ ରହିବେ ନା ଶୌଚ? ସ୍ନାନ ସେମାନଙ୍କ ପାଇଁ ଆବଶ୍ୟକ ନା ନାହିଁ? ତ ଏଇ ଜାଗାରେ ଆମେ ଯେଉଁ ସ୍ନାନର ଯେଉଁ ପ୍ରକାର ଭେଦ କଲେ, ଗୋଟେ ଉଷା ସ୍ନାନ ବୋଲି କଲେ ନାହିଁ, କହିନେ, ଯେଉଁଟାକି ସମ୍ପୂର୍ଣ୍ଣ ଧାର୍ମିକ ତତ୍ତ୍ୱ। ଯେତେବେଳେ ମୁନି ଋଷିମାନେ ବସନ୍ତି, ସେତେବେଳେ ସେମାନେ ତ୍ରିସନ୍ଧ୍ୟା ସ୍ନାନ କରନ୍ତି। ପ୍ରଥମ ଯେତେବେଳେ ସକାଳ ହୁଏ, ଉଷାପାନ, ସେମାନେ ଖୋଲାରେ ବସନ୍ତି ବା ଯେଉଁ ଜାଗାରେ ବସିଥାନ୍ତି ପ୍ରକାଶ ଥାଏ। ସେଠି କ'ଣ ହୁଏ ଯେ ପ୍ରାତଃ ସ୍ନାନ ବା ଉଷା ସ୍ନାନ କରନ୍ତି। ମଧ୍ୟାହ୍ନ ସମୟରେ ସେମାନେ ସ୍ନାନ କରନ୍ତି ନାରାୟଣ ସ୍ନାନ, ଏବଂ ରାତ୍ରି ସମୟ ସେମାନେ ଚନ୍ଦ୍ରମାର ଶୀତଳତାରେ ବି ସ୍ନାନ କରନ୍ତି। ଏ କେମିତି କରନ୍ତି ନା, ଯେତେବେଳେ ସେମାନେ ସାଧନାରେ ବସନ୍ତି, ସେ ଯୋଗ ପ୍ରକ୍ରିୟା କରନ୍ତି। ସେ ଯୋଗ ପ୍ରକ୍ରିୟାରେ ସେମାନଙ୍କର ଯେଉଁ ନାଡ଼ି ଅଛି, ଇଦ ପିଙ୍ଗଳ ବା ଚନ୍ଦ୍ର ନାଡ଼ି ଏବଂ ସୂର୍ଯ୍ୟ ନାଡ଼ି ମିଳିତ ହେଇଯାଇଥାଏ। ତେଣୁ ସେମାନଙ୍କ ପାଖରେ ଅଶୌଚ ନଥାଏ। ଦ୍ୱିତୀୟ କାରଣ ସେମାନେ ଶୌଚ ବୋଲି ଯେ ଯେତେବେଳେ ସେମାନେ ସାଧନାରତ, ସେତେବେଳେ ପାଞ୍ଚ ପ୍ରାଣରୁ ଚାରି ପ୍ରାଣ ଛାଡ଼ି ଦେଇଥାନ୍ତି, କେବଳ ପ୍ରାଣ ଉପରେ ନିର୍ଭର କରିଥାନ୍ତି। ଅପାନ, ଉଦାନ, ବ୍ୟାନ, ସମାନ, ଏଇ ଚାରିଟି ପ୍ରାଣ ଉପରେ ସେମାନଙ୍କର କୌଣସି କାର୍ଯ୍ୟ ନଥାଏ। କେବଳ ପ୍ରାଣକୁ ନେଇକି ସେମାନେ ସାଧନା କରନ୍ତି। ଯେଉଁଥିପାଇଁ କୁହନ୍ତି ଯେ ସାଧନା ପୂର୍ବରୁ ପ୍ରାଣାୟାମ କରାଯାଏ, ଯେ ପ୍ରାଣକୁ ଆୟାମ କରାଯାଏ, ଅନ୍ୟ ଚାରି ପ୍ରାଣକୁ ନୁହେଁ। ତେଣୁ ସେ ସମୟରେ କ'ଣ ହୁଏ, ତା ଶରୀର ଅଶୌଚ ହିଁ ହୁଏନି। କାହିଁକି ନା ଯେତେବେଳେ ଆମେ ଉଦାନ ବାୟୁ ନେଉଛେ, ତାର କାମ ହେଉଛି ଯେ ଇଏ ଚାରିଆଡ଼କୁ ସଞ୍ଚାର କରେ ଶକ୍ତି, ଯେଉଁଥିପାଇଁ ଏ ପୋର ସବୁ ବନ୍ଦ ହୁଏ। ଯେତେବେଳେ ଭିତରେ ସଞ୍ଚାଳିତ ହୁଏ, ଭିତରେ ଯେତେବେଳେ ଟ୍ରାଫିକ୍ ଜାମ୍ ହୁଏ, ବାହାର ସେତେବେଳେ ନିଶ୍ଚିନ୍ତ ଭାବରେ
ସମସ୍ୟା ଦେଖାଯିବ।
ତେଣୁ ସେ ସମସ୍ୟା ମୁନି ଋଷିମାନଙ୍କ ପାଖରେ ନଥାଏ, ଯେଉଁଥିପାଇଁ କି ଯେ ସେମାନେ ସ୍ନାନ ନ କଲେ ବି ସେମାନେ ଶୌଚ ଏବଂ ସ୍ନାନର ଆବଶ୍ୟକତା ନାହିଁ। ଏବଂ କେତେଜଣ ସନ୍ଥ ସାଧୁମାନେ ଅଛନ୍ତି ଯେଉଁମାନେ ନିଜ ଶରୀରକୁ ଶୌଚ ରଖିବା ପାଇଁ ଚିତା, ଭସ୍ମ ବା ତିଳକ ଏସବୁ ବ୍ୟବହାର କରନ୍ତି। ତାଦ୍ୱାରା ସେମାନେ କ'ଣ କରନ୍ତି ନା, ନିଜର ଯେଉଁ ଆଜ୍ଞା ଚକ୍ର ଅଛି ତାକୁ ରୁନ୍ଧି ଦିଅନ୍ତି, ଯେ କୌଣସି ପ୍ରକାର ଚିନ୍ତା ନାହିଁ ତ ଦୁଶ୍ଚିନ୍ତା ହେବାର ନାହିଁ, ତ ଦୁଶ୍ଚିନ୍ତା ନାହିଁ ମଳ ହେବାର ନାହିଁ, ତ ମଳ ହେବାର ନାହିଁ ତ ଶୌଚ ହେବାର ନାହିଁ। ତ ଇଏ ହେଉଛି ମୁନି ଋଷିମାନଙ୍କର ଶୌଚକ୍ରିୟା ବା ଶୌଚ ପ୍ରକ୍ରିୟା। ତେଣୁ ସ୍ନାନ ସେମାନଙ୍କ ପାଖରେ ଆବଶ୍ୟକତା ନଥାଏ। ବର୍ଷ ବର୍ଷ ଧରି ବସିଲେ ବି।
ହଁ, ତ ମାନେ ଆମେ ସ୍ନାନ ନିହାତି କରିବା ଆବଶ୍ୟକ ଭାବୁ। ପୁଣି ତାର ଆପଣ ଯେମିତିକି ପ୍ରଥମରୁ କହିଥିଲେ, ସ୍ନାନ ଯେତେବେଳେ ଆମର ଆଲୋଚନାର ବିଷୟକୁ ଆସିଥିଲା ଯେ ସ୍ନାନ କେମିତିଆ କରିବା ଦରକାର, ମୁଣ୍ଡ ଆଡ଼ୁ କରିବା କଥା ନୁହେଁ। କିନ୍ତୁ ଯଦି ଦେଖିବା ଜଗନ୍ନାଥଙ୍କ କ୍ଷେତ୍ରରେ ଓଲଟା ହେଇଥାଏ। ଗରାରେ ଯେତେବେଳେ ପାଣି ତାଙ୍କୁ ଢଳା ଯାଇଥାଏ ବା ସ୍ନାନ କରାଯାଇଥାଏ, ତାଙ୍କୁ ସେଇ ମୁଣ୍ଡ ଉପରୁ ହିଁ ପାଣି ଢଳା ଯାଇଥାଏ। ତାଙ୍କ କ୍ଷେତ୍ରରେ କାହିଁକି ଏମିତି ବିଡ଼ମ୍ବନା?
କହିବାକୁ ଯେ ଲାଗେ ଯେ ମୋ ଦିଅଁଟା ତା ବିରୁଦ୍ଧରେ କେମିତି କହିବି, କିନ୍ତୁ ଯେଉଁମାନେ ଦିଅଁକୁ ଦେଖିନାହାନ୍ତି ସିଏ ପ୍ରଶ୍ନ କରିବେ। ମୋ ଦିଅଁର ପାଦ ନାହିଁ, ମୋ ଦିଅଁର ଅଣ୍ଟା ନାହିଁ, ପାଣି କରିବ କେଉଁଠି? ତେଣୁ ମୁଣ୍ଡ ତାର ବାକି ଅଛି। ଯେ ଆମେ ସବୁବେଳେ ଓଲଟା କରୁ, ଏ ଦିଅଁଟା ଓଲଟା। ଯାହା ସିଏ ତ୍ୟାଗ କରିଛି ମଣିଷ ପାଇଁ, ମଣିଷ ସମାଜ ପାଇଁ, ବୋଧେ ବିଶ୍ୱରେ କୌଣସି ଦିଅଁ କରିନାହାନ୍ତି, କୌଣସି ଠାକୁର କରିନାହାନ୍ତି। ଯେଉଁଥିପାଇଁ ତାଙ୍କୁ କହିଲେ ଜଗତର ନାଥ।
ଜଗତର ନାଥ।
କାହିଁକି ଯେ ଯିଏ ସର୍ବଶକ୍ତିମାନ ଏବଂ ନିଷ୍କ୍ରିୟ, ସେ ହେଉଛି ଜଗନ୍ନାଥ। ଯାହା ଜଗନ୍ନାଥ ସଂସ୍କୃତି କହୁଛି, ସର୍ବଶକ୍ତିମାନ କିନ୍ତୁ ନିଷ୍କ୍ରିୟ। ତେଣୁ ଆମ ଉତ୍କଳୀୟ ପରମ୍ପରା କହିଲା, ଯିଏ ଶକ୍ତିମାନ ସକ୍ରିୟ ସିଏ ହେଉଛି ସାଧୁ ସନ୍ଥ, ଯିଏ ବଳବାନ ସକ୍ରିୟ ସିଏ ସାଧାରଣ ପୁରୁଷ, ଯିଏ ତାଠୁ ତର ବା ମନ୍ଦ ସ୍ତରକୁ ଯାଉଛନ୍ତି, ଯେଉଁମାନେ କାର୍ଯ୍ୟକୁ ନୁହନ୍ତି, ଯିଏ ନିର୍ବଳ ଏବଂ ନିଷ୍କ୍ରିୟ ସେମାନେ ହେଉଛନ୍ତି ଦଳିତ ବା ପତିତ। ତେଣୁ ଯିଏ ସର୍ବଶକ୍ତିମାନ ତା ପାଖରେ କୌଣସି ଶକ୍ତିର ଆଉ ଆବଶ୍ୟକତା ନାହିଁ ଏବଂ ତା ଶକ୍ତି ଅପଚୟ ବି ହେଉନି। କାହିଁକି ନା ସେ ନିଷ୍କ୍ରିୟ।
ନିଷ୍କ୍ରିୟ।
କ୍ରିୟାଶୀଳ ହେଲେ ତାର କ'ଣ
ଆବଶ୍ୟକତା ରହିଥାଏ।
ତେଣୁ ତାର ସ୍ନାୟୁ ଉପରେ କୌଣସି ପ୍ରକାର ପ୍ରଭାବ ନାହିଁ। ଏବଂ ସବୁଠୁ ବଡ଼ କଥା ଯେ ଜଗନ୍ନାଥ ନିଜେ ବି ଚିକିତ୍ସାରେ ରହୁଛନ୍ତି, ସ୍ନାୟୁ ଚିକିତ୍ସାରେ। ଯେଉଁ ଜାଇ ଫଳ ରସ, ଜାଇତ୍ରୀ ରସ ଯେତେବେଳେ ଇଏ କରନ୍ତି, ସେ ଗୋଟେ ଔଷଧ ଭଳିଆ କାମ କରେ ଯେ ତାଙ୍କ ସ୍ନାୟୁ ବହୁତ ଦୃଢ଼, ଯେ ଆମମାନଙ୍କ ସ୍ନାୟୁ ଭଳି ନୁହେଁ ଯେ ପାଣି ପଡ଼ିଲେ ବି
ପାଣି ଦେଲେ ସବୁ ରୋଗ ସେଇଠୁ ଆରମ୍ଭ ହେବ।
ତେଣୁ ତାଙ୍କୁ ମୁଣ୍ଡରୁ ପାଣି ଦିଆଯାଏ। ଦ୍ୱିତୀୟ, ଆମର ସ୍ନାନ ଆମ ପାଇଁ ସ୍ନାନ, ଆମ ପାଇଁ ଗାଧେଇବା ଗୋଟେ କ୍ରିୟା, ଗୋଟେ ପ୍ରକ୍ରିୟା ଶରୀରକୁ ସୁସ୍ଥ ରଖିବା ପାଇଁ। କିନ୍ତୁ ଜଗନ୍ନାଥଙ୍କର ସ୍ନାନ ଗୋଟେ ପ୍ରକ୍ରିୟା ଦେବତା ତିଆରି କରିବା ପାଇଁ।
ସେ ପୁଣି କେମିତିଆ?
ଯେଉଁଥିପାଇଁ ସେ ପର୍ବର ନାଁ ଦିଆହେଲା ଦେବ ସ୍ନାନ ପୂର୍ଣ୍ଣିମା। ଯେଉଁ ସ୍ନାନରୁ ଦେବତାମାନେ ପୂର୍ଣ୍ଣ ଭାବରେ ପ୍ରକଟ ହୁଅନ୍ତି, ପୁଣି ସେଇ ଟିସୁ କଲଚର।
ଆଚ୍ଛା।
ଯେତେବେଳେ ଜଗନ୍ନାଥଙ୍କ ମସ୍ତକରେ ଆମେ ପାଣି ଦେଉଛେ, ସେତେବେଳେ ତାଙ୍କ ଅଙ୍ଗରୁ ଯେଉଁ ତନ୍ତୁ ବାହାରୁଛି, ସେ ତନ୍ତୁ ଆସି ବଡ଼ ଦାଣ୍ଡରେ ପାଣି ସହିତ ପଡ଼ୁଛି ଏବଂ ବଡ଼ ଦାଣ୍ଡରେ 33 କୋଟି ଦେବାଦେବୀ ଉଭା ହେଉଛନ୍ତି ଯାତ୍ରା ଦେଖିବା ପାଇଁ ରଥ। ତାକୁ ତ ଖାଲି ସ୍ନାନ ବୋଲି କହିପାରିଥାନ୍ତେ, ଜଗନ୍ନାଥ ସ୍ନାନ ପୂର୍ଣ୍ଣମୀ, ଦେବସ୍ନାନ ପୂର୍ଣ୍ଣମୀ।
ଦେବସ୍ନାନ ପୂର୍ଣ୍ଣିମା,
ତେଣୁ ଜଗନ୍ନାଥଙ୍କର ଯେଉଁ ନିୟମ, ସେ ନିୟମ ସୃଷ୍ଟି କରିବା ପାଇଁ, ଆମର ଯେଉଁ ନିୟମ ଆମକୁ ବଞ୍ଚେଇବା ପାଇଁ।
ଆଜ୍ଞା।
ସେଥିପାଇଁ ପ୍ରକ୍ରିୟା ଭିନ୍ନ, ଶୈଳୀ ଭିନ୍ନ ଏବଂ ତା ପରମ୍ପରା ଭିନ୍ନ।
ନିଶ୍ଚୟ, ଯାହା ବି ଡାଉଟ୍ ଥିଲା ତା ସୁନ୍ଦର ଭାବରେ କ୍ଲିଅର ହେଇଗଲା। ବେଳେବେଳେ ଏମିତିଆ ମନକୁ ପ୍ରଶ୍ନ ଆସିଯାଏ ଯେ କାହିଁକି ଏମିତି ଅଲଗା ଅଲଗା ହେଇଥାଏ, କ'ଣ ପାଇଁ, କିନ୍ତୁ ରିଜନ୍ ଯେ ଏତେ ଭଲ ତା ପଛରେ ଥାଏ ଆମେ ସେଟା ଜାଣିପାରୁନା। କିନ୍ତୁ ଏଇ ମନ୍ଥନ ଜରିଆରେ ଯେମିତିକି ପ୍ରୟାସ ଜାରି ରହିଥାଏ, ଆପଣ ସବୁବେଳେ ଚେଷ୍ଟା କରନ୍ତି ଯାହା ବି ମନର ପ୍ରଶ୍ନ ସବୁ ଉତ୍ତରକୁ ବିଜ୍ଞାନ ହଉ ବା ଯୁଗସମ୍ମତ ହଉ ସବୁର ଉତ୍ତର ଦେବା ପାଇଁ। ତ ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ।
ଜୟ ଗୁରୁଦେବ।
ଦର୍ଶକ ବନ୍ଧୁ, ଆଜି ତ ସ୍ନାନ ବିଷୟରେ ଅନେକ କିଛି ଜାଣି ସାରିଲେଣି, କିନ୍ତୁ ଆପଣମାନେ ତାକୁ କାମରେ ନିହାତି ଲଗାନ୍ତୁ ଆଉ ସେସବୁରୁ ଆପଣ ସୁଫଳ ପାଆନ୍ତୁ, ଏ କଥା ଆଜି ମଧ୍ୟ କହିବି। ଆଉ ଏଇ କଥା ସହିତ ବିଦାୟ ନେବି, ରହିଲି, ଜୟ ଗୁରୁଦେବ।